ସରକାରୀ ସ୍କୁଲରେ ସାଂଘାତିକ ଘଟଣା। ପାଠ ଆଶାରେ ସ୍କୁଲ ଆସିଥିବା ପିଲା ମିଳିଛି ବାକ୍ସ ଭିତରୁ। ଘଣ୍ଟାଏ କି ଅଧଘଣ୍ଟା ନୁହେଁ, 4 ଘଣ୍ଟା ପରେ ଟିଣ ବାକ୍ସରୁ ଉଦ୍ଧାର ହୋଇଛି। ସୌଭାଗ୍ୟକୁ ପିଲା ସହ କିଛି ବଡ଼ ଅଘଟଣ ଘଟିନି, କିନ୍ତୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହୋଇଛି। ସ୍ଥାନ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଜର୍ଡାସ୍ଥିତ ସରକାରୀ ନୋଡାଲ ହାଇସ୍କୁଲ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଛାତ୍ର ହେଉଛି ତୃତୀୟ ଶ୍ରେଣୀର। ବୟସ କହିଲେ ସେହି 8-9 ବର୍ଷ। କୁହାଯାଉଛି 2 ଛାତ୍ରଙ୍କ ମାରପିଟ ଏବଂ ଗଣ୍ଡଗୋଳରୁ ଘଟିଛି ଏଭଳି ଅଘଟଣ। ସେଦିନ ଥିଲା 12 ତାରିଖ, ସମୟ ସକାଳ ପ୍ରାୟ 9ଟା। ଅଭିଯୋଗ ହୋଇଛି ସମ୍ପୃକ୍ତ ଛାତ୍ରଙ୍କୁ ଅନ୍ୟ ଛାତ୍ର ମାରପିଟ କରିଥିଲେ। ତା ପରଠୁ ଆଉ ମିଳିନଥିଲା ପତ୍ତା। ତେବେ କ୍ଲାସ୍ରେ ଉପସ୍ଥାନ ପକାଇବା ବେଳେ ଜଣାପଡ଼ିଥିଲା ସମ୍ପୃକ୍ତ ଛାତ୍ରର ଅନୁପସ୍ଥିତି। ଶେଷରେ ଖୋଜାଖୋଜି ପରେ ହଷ୍ଟେଲ ବାକ୍ସରୁ ଉଦ୍ଧାର ହୋଇଥିଲା ଛାତ୍ର।
କେତେ ଟାଇମ୍ ନେ ଖୋଜିଲେ, କାଁ କଲେ, ଆମେ ଆଉ ଜାନୁଛୁ? ଆମେ ଜାନିନି। ଡାକି ଆସିଲେ ଯେତେବେଲେ ଏତିଖନେ ଜାଣିଲୁ। ଯେତେବେଲେ ଛୁଆକେ ହେଟା ବହରେଇ ଦେଲେ, କିଏ ଆଇଛି ତାକେ ଡାକ ବୋଇଲେ ପରେ ବୋଲେ ସେ ଗଲା ଯେ ସେ ପିଲାକେ ଧରିକିରି ଆଣିଲା। ଏ ଆଜ୍ଞା ଘରେ ପଚରାଲେ ଯେ ତୁଇ ବାକସ ଭିତରେ ଭରିଥିଲୁ ବୋଇଲେ, ମୁଇଁ ନି ଭରି।
ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲ ଭିତରକୁ ଗଲୁ, ଖୋଜାଖୋଜି କଲୁ। ଯେତେବେଳେ ଖୋଜାଖୋଜି କଲେ 2 ଜଣ ମ୍ୟାଡ଼ାମ ସେମାନେ ଦେଖିଲେ ଗୋଟିଏ ବାକ୍ସ ଭିତରେ ସେ ଛୁଆଟା ବାକ୍ସର ଢାଙ୍କୁଣୀ ବନ୍ଦ କରୁଛି ଖୋଲୁଛି, ସେମାନେ ଦେଖିବାକୁ ପାଇଥିଲେ। ତାପରେ ସେ ଛୁଆକୁ ସେଠୁ ବାହାର କରାଗଲା। ଆଉ ସବୁ ଟିଚରମାନେ ମିଟିଂ କରିକି ତାକୁ ଆମେ ସେ କାର୍ଯ୍ୟରୁ ବାହାର କରିଦେଇଛୁ ଏବଂ ଆମେ ରୋଷ୍ଟର ଡ୍ୟୁଟି ଅନୁସାରେ ଚଳିବୁ ବୋଲି ଭାବିଛୁ ନେକ୍ସଟ ମାସରୁ।
ଘଟଣା ସମ୍ପର୍କରେ ଓଟିଭିରେ ଖବର ପରେ ଖୋଳତାଡ଼ କରି ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱରୁ ହଟାଇ ଦେଇଛି ପ୍ରଶାସନ। ତେବେ ସମ୍ପୃକ୍ତ ଛାତ୍ରକୁ ବାକ୍ସରେ ଭର୍ତ୍ତି କରିଦିଆଯାଇଥିଲା ନା ଭୟରେ ନିଜେ ଲୁଚିଥିଲା? ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଥିବା ଏହି ଶିକ୍ଷାନୁଷ୍ଠାନ ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ଥିବାବେଳେ ଛାତ୍ରାବାସ ରହିଛି ମଙ୍ଗଳ ବିଭାଗ ଅଧୀନରେ। ଆଜିକୁ 8 ବର୍ଷରୁ ଅଧିକ ହେଲାଣି ଛାତ୍ରାବାସ ଦାୟିତ୍ୱରେ ଥିଲେ ଶିକ୍ଷୟିତ୍ରୀ ମୀନା କିଷାନ। ଅଭିଯୋଗ ହୋଇଛି କୁଚିଣ୍ଡାରୁ ପ୍ରତିଦିନ ଯିବା ଆସିବା କରନ୍ତି ସେ, ଅର୍ଥାତ୍ ଭଗବାନ ଭରସାରେ ଚାଲେ ଛାତ୍ରାବାସ। କିଛିଦିନ ତଳେ ଜଣେ ଛାତ୍ର କରଡ଼ି ପାଣି ପିଇ ମେଡିକାଲରେ ଭର୍ତ୍ତି ହୋଇଥିଲା। ଗତ ଅଗଷ୍ଟ 16ରେ ସଂସ୍କୃତ ଶିକ୍ଷକ କିଛି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏହି ସ୍କୁଲରେ। ଆଉ ଏବେ ବାକ୍ସ ଭିତରୁ ଚେତାଶୂନ୍ୟ ଅବସ୍ଥାରେ ମିଳିଛି ଛାତ୍ର। ଘଟଣାକୁ 2 ଦିନ ବିତିଯାଇଛି। ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହୁଛନ୍ତି ଛୁଆ ଛୁଆ ଗଣ୍ଡଗୋଳ, କାହା ବିରୋଧରେ କି ଆକ୍ସନ ନିଆଯିବ।
ପିଲାମାନଙ୍କ ଭିତରେ ସେ ଆସିକି ଲୁଚିଛି। ଟିଚର ତ ସେମାନେ ଖୋଜିଛନ୍ତି। ଆକ୍ସନ ମାନେ କାହାକୁ ନିଆଯିବ? ମାନେ ତଥାପି ଗୋଟେ ଇନକ୍ୱାରି କରାଯିବ। ସେ ପିଲାକୁ ତ ତାର ବାପା ନେଇଛନ୍ତି, ସୋମବାର ଦିନ ପୁଣି ତାକୁ ଡକେଇକି ଇନକ୍ୱାରିଟେ କରିବେ ବୋଲି କହିଛନ୍ତି।
ନାଇଁ, ଜାଣିନି ତ। ଆମ ଡିପାର୍ଟମେଣ୍ଟ ତ କେହି କହିନାହାନ୍ତି, ମୋ ପାଖକୁ ରିପୋର୍ଟ ଆସିନି। ବିଓ ବି କହିନି ଟିକେ ବୁଝ।
ଅନେକ ଆଶା ଓ ସ୍ୱପ୍ନ ନେଇ ସ୍କୁଲକୁ ଛାଡ଼ନ୍ତି ବାପା ମା, କିନ୍ତୁ ପିଲା ଯେ ସୁରକ୍ଷିତ ତାକୁ ନେଇ ବଢ଼ିଛି ଆଶଙ୍କା। 2 ଦିନ ତଳେ କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲରେ ଶୋଇଥିବା ବେଳେ ପିଲାଙ୍କ ଆଖିରେ ଫେବିକ୍ୱିକ୍ ଅଠା ପକାଇଦେଲେ ଅନ୍ୟ ଛାତ୍ର। ସକାଳୁ ନିଦ ଭାଙ୍ଗିଲା ବେଳକୁ ଆଖି ଖୋଲି ପାରିନଥିଲେ 8 ଜଣ ଛାତ୍ର। କେନ୍ଦୁଝର ଅଞ୍ଜର ପ୍ରାଥମିକ ସ୍କୁଲରେ ଗତ ଅଗଷ୍ଟରେ ଗ୍ରିଲ୍ ଭିତରେ କେମିତି ଫସିଯାଇଥିଲା ତୃତୀୟ ଶ୍ରେଣୀ ଛାତ୍ରୀ, ତାହାର ଦୃଶ୍ୟ ଦେଖିଥିଲେ ଆପଣ। ଏଭଳି ନାନା ଅଘଟଣକୁ ନେଇ ଏବେ ବଢ଼ିଛି ଉଦ୍ବେଗ।
ଗରିବ ଲୋକମାନଙ୍କୁ ଆମେ ଆମର ପ୍ରୋତ୍ସାହନ ଦେଇ ଆମେ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଆକର୍ଷିତ କରୁଥାଏ। ଏଠି ତାଙ୍କ ପିଲାମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ଏକାନ୍ତ କର୍ତ୍ତବ୍ୟ ଏବଂ ଯେଉଁ ପରିଚାଳନା ସମିତିର କର୍ତ୍ତବ୍ୟ, ଯେଉଁମାନେ ଅଭିଭାବକ ସମିତି ରହିଛି ତାଙ୍କର କର୍ତ୍ତବ୍ୟ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଏଥିରେ ବେଶୀ ପ୍ରେସର ରହିବା ଦରକାର।
ବଣାଇରୁ ରଞ୍ଜିତ ଚୌଧୁରୀ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।